ଘଟଣାଟା କେମିତି ଭାଇ, କ'ଣ ହେଇଥିଲା?
ଭାଇ କୁଆଡ଼େ ଗଲେ? ଆକ୍ଚୁଆଲି କ'ଣ ହେଲା ନା, ଆମର ଯେଉଁ ବାଣିଜ୍ୟ ଅଛି ସେଠି ଦୁଇ ଜଣଙ୍କୁ, ତା ପୂର୍ବରୁ ଦୁଇ ଜଣଙ୍କୁ ପିଟିଛି ସିଏ। ଯେଉଁ ପିଟିଛନ୍ତି ଦୁଇଟା ପିଲାଙ୍କୁ, ସେମାନେ ଗୋଡ଼େଇ ଗୋଡ଼େଇ ଆସିଛନ୍ତି। ଜୋବ୍ରା ଛକ ଉପରେ ଅଟକେଇଲେ। ଅଟକେଇଲେ ଯେତେବେଳେ ଆମେ ସମସ୍ତେ ପୁଲିସ ଭାଇମାନେ ଥିଲେ, ଟ୍ରାଫିକ୍ ବାଲା ଥିଲେ, ଆମେ ବି ଥିଲୁ। ତାଙ୍କୁ କୁହାହେଉଛି ଗାଡ଼ି ରଖନ୍ତୁ, ଗାଡ଼ି ରଖନ୍ତୁ। ଗାଡ଼ି ଜମା ଡୋର୍ ଖୋଲୁନାହାନ୍ତି। ତ ଟିକେ ମିରର ଯେଉଁ ୱିଣ୍ଡୋ ଖୋଲିଲେ, ଟିକେ ଟିକେ ଖୋଲିଲା ପରେ ଆମେ କହିଲୁ କି ଭାଇ, ଗାଡ଼ି ରଖ। ଝିଅ ପିଲା ଯେଉଁ ବସିଥିଲେ ପଛରେ, ମୁଁ ତାଙ୍କୁ କହିଲି, ଆଜ୍ଞା, ଆପଣଙ୍କୁ କୁହାହେଉଛି ଗାଡ଼ି ରଖିଦିଅନ୍ତୁ। ସେ କହିଲେ, ସେ ଯେତେବେଳେ ଖୋଲିଦେଲେ, ପୁରା ଭିତରୁ ସିଗାରେଟ୍, ମଦ, ପାଉଡ଼ର ବି ଆଗରେ ଥୁଆ ହେଇଛି, ସବୁ ପାଉଡ଼ର ବି ଆଗରେ ଥୁଆ ହେଇଛି। ହେଲା, ସବୁ ପିଇଛନ୍ତି। ଯେତେବେଳେ କହିଲୁ ଗାଡ଼ି ରଖିଦିଅନ୍ତୁ, ଟିକେ ଯାହା ହବ କଥାବାର୍ତ୍ତା ହେଇକି ସମାଧାନ କରିଦେବା, ଏଡ଼େ ଜୋର ଟର୍ଣ୍ଣିଂ ଉପରେ ଏଡ଼େ ଜୋର କାଟିଲେ ଯେ ସାଇକେଲ ବାଲା ଫାଇକେଲ ବାଲା ଥିଲେ ତାଙ୍କ ଉପରେ ଛେଚି ଦେଇଛନ୍ତି ତାଙ୍କ ଗୋଡ଼ ପୁରା ପୁରା। ସେମାନେ ତ ଆକ୍ସିଡେଣ୍ଟ ଯାହା ହେଇଛି, ମଝିରେ ତିନିଟା ଆକ୍ସିଡେଣ୍ଟ କରିକି ଏଠି ସିଭିୟର ପିଟିଛି। ଅଟୋବାଲା ବୋଧେ କହୁଛନ୍ତି କ'ଣ ଡେଡ୍ ହେଇଛି। ଆଉ ଏଇ ଯେଉଁ ସାଇଡ଼୍ରେ ବାଁ ପଟେ ଯିଏ ବସିଥିଲା ଚଷମା ପିନ୍ଧିକି, ସିଏ ଫେରାର ଅଛି ବୋଧେ। ଡ୍ରାଇଭରକୁ ମାଡ଼ ହେଇଛି, ଡ୍ରାଇଭର ଅଛି ଏଠି। ଆଉ ଲେଡ଼ିଜ୍ ତିନିଟା ଯାକ ପଛରେ ମାଡ଼। ସମ୍ପୂର୍ଣ୍ଣ ଚୋରା ଗାଡ଼ି ଏଇଟା। ଆଗରେ ଅଛି 24 ନମ୍ବର, ପଛରେ ଅଛି 02 ନମ୍ବର। ହେଲା, ବିୟର ବି ବୋତଲ ଥୁଆ ହେଇଛି, ପାଉଡ଼ର ଥୁଆ ହେଇଛି, ସବୁ ଥୁଆ ହେଇଛି ଆରି ଭିତରେ।
ଆଗରୁ ଗାଡ଼ି ଦେଇଥାନ୍ତି, ସେ ଯାଇଥାନ୍ତା। ସେ ଆଗରୁ ସ୍କର୍ପିଓ ସିଆଡ଼ୁ ପୁରା ଜୋବ୍ରା ଆଡ଼ୁ ବାଡ଼େଇ ବାଡ଼େଇ ଆଉଛି। ମୁଁ ସେଇଟା ଜାଣିଲି, ଲୋକମାନେ ଏଇଠି କହିଲେ, କିନ୍ତୁ ଏଇଠି ଆଗରେ ଅଟୋବାଲାକୁ ବାଡ଼େଇଲା। ମୁଁ ଯେତିକି ଦେଖେ, ମୋ ଗାଡ଼ି ବହୁତ ସ୍ଲୋ ଥିଲା, ଡାହାଣୁ କାଟିଲି ବୋଲି ମୁଁ ବଞ୍ଚିଲି। ମୋ ଗାଡ଼ି ତ କିଛି ନାହିଁ। ଡ୍ରାଇଭର ମଦ ପିଉଥିଲା। ତା ଦେହରେ ଦୁଇଟା ତିନିଟା ଝିଅ ପିଲା ଥିଲେ, ଦୁଇଟା କି ତିନିଟା, ଦୁଇଟା ତିନିଟା ପୁଅ ପିଲା ବି ଥିଲେ। ଏବେ ବି ମଦ ତାଙ୍କ ଗାଡ଼ିରେ ଥୁଆ ହେଇଛି। ମୁଁ କିଛି ଏପଟେ ଯଦି ନ କାଟିଥାନ୍ତି, ବଞ୍ଚି ନଥାନ୍ତି। ତାପରେ ପୁରା କାଟି ଦେଇଥିଲେ, ଏପଟ ବାଇକ୍ ବାଲା ମରିଯାଇଥାନ୍ତେ।
ମେଡିକାଲ କିଛି ଆସିଥିଲା, ଆମ୍ବୁଲାନ୍ସ ଆସିଥିଲା?
ମୁଁ ଯାହା ଅଛି ଠିକ୍ ଅଛି। ମୋ ଦରକାର, ମୁଁ ଅନୁରୋଧ କରୁଛି। ମୁଁ ବହୁତ ଗରିବ ଲୋକ ଭାଇ, ବହୁତ କଷ୍ଟରେ ଗାଡ଼ି କରିଥିଲି। ମୁଁ ଏବେ ବି 10,000 ଖର୍ଚ୍ଚ କରି ଗାଡ଼ି ନେଇକି ଆଇଲି। ସାଙ୍ଗେ ସାଙ୍ଗେ ମୋ ଡ୍ରାଇଭର ଗୋଟେ ଜାଗାରେ କାରରେ ଲଗେଇ ଦେଇଥିଲା। ସାଙ୍ଗେ ସାଙ୍ଗେ ଆଇଛି, ସେ ବାଡ଼େଇକି ଏମିତି ମୋତେ କରିଦେଲା। ବର୍ବାଦ ବହୁତ କରିଛି।
ରେ ଚାରିଟା ଲେଡ଼ିଜ୍, ଦୁଇଟା ଜେଣ୍ଟସ୍ ଥିଲେ। ସେମାନେ ଆଗେ ସେଠି କାହାକୁ ବାଡ଼େଇକି ଆସିଲେ। ଆମେ ତାଙ୍କୁ ଫଲୋ କଲୁ। ଏଠି ଅଟୋବାଲାକୁ ବାଡ଼େଇଲେ। ଅଟୋରେ ଗୋଟେ ଲେଡ଼ିଜ୍ ଥିଲା, ତାଙ୍କୁ ମୁଣ୍ଡ ଫୁଣ୍ଡ ଫାଟିଗଲା, ହାତ ଫାଟିକି ଜୋର ବ୍ଲଡ଼ ଫ୍ଲଡ଼ ହେଇଛି। ତାଙ୍କୁ 108ରେ ନେଇକି ଗଲୁ। ଗୋଟେ ପିଲା ଥିଲା, ତାପରେ ଡ୍ରାଇଭର ବି ଇଞ୍ଜର ହେଲା। ତାପରେ ଗୋଟେ ସେଠି ମାଲ ଗାଡ଼ିକୁ ବାଡ଼େଇଲେ। ବାଡ଼େଇଲା ପରେ ସମସ୍ତ ଲୋକ ଧରିକି ପିସିଆରକୁ ଡାକିକି ତାଙ୍କୁ ନେଇକି ଥାନା ପଠେଇଗଲୁ। ହେଲା, ଏଇଆ ଘଟଣା, ଆଉ କ'ଣ କହିବୁ କୁହ?